ଆଉ ଯଦି କିଏ ବି ଏ ଘରୁ ଯିବ, ତାହେଲେ ସେଇଟା ହଉଛି ଚିକି, ମୁଁ ନୁହେଁ।
କେମିତି?
ଆଚ୍ଛା ସିଆ, ତୁ ଏଇ ସ୍ୱପ୍ନଟା କେତେବେଳେ ଦେଖିଲୁ ଟିକେ କହିଲୁ ମତେ? କାହିଁକି ନା ମତେ ଲାଗୁଛି ତୁ ନା ପାଗିଳି ହେଇଗଲୁଣି। ସେ ଚିକି ପାଖରୁ ବାରମ୍ବାର ହାରିବା ପରେ ତୋ ମାନସିକ ଭାରସାମ୍ୟ ତୁ ହରେଇ ବସିଲୁଣି, ନହେଲେ ଏମିତି କଥା ତୁ କହିନଥାନ୍ତୁ। ତତେ ଲାଗୁଛି ସେ ଚୁପ୍ ରହିବ? ମାନେ ମୋ କହିବା କଥା ହେଲା, ସେ ଶ୍ୟାମ ଚିକି କଥା ନ ଶୁଣି ତୋ କଥା ଶୁଣିବ? କୋଶ୍ଚିନ୍ ଉଠୁନି ନା।
ସେ ତ ଚୁପ୍ ହବନି, ସେଟା ମୁଁ ଜାଣିଛି। ହେଲେ ତାକୁ ଚୁପ୍ କରିବା କାମ ଆମର ନା।
କେମିତି?
ଆମକୁ କିଛି ଗୋଟେ କରିବାକୁ ହବ। ସେ ଚିକି ଯଦି ଶ୍ୟାମକୁ ଏଠିକି ନେଇ ଆସେ, ତାହେଲେ ଆଉ କିଛି ଗୋଟେ ଭାବିବାକୁ ପଡ଼ିବ। ଏବେ ମୁଁ ଯେମିତି କହିଲି କାମରେ ଲାଗିଯାଅ, ବାକି ସବୁ ମୁଁ ସମ୍ଭାଳି ନେବି।
କନକ ଗୌର ମାଗୋ ବିରାଜିନୀ, ରୁଚିର ଚନ୍ଦ୍ରମଣ୍ଡଳ ଆନନୀ, ଓಂ ଜୟ ଭବାନୀ ଜୟ ଭବାନୀ। ହସନ କୁନ୍ଦ ହାସିନୀ ମାଗୋ, ଉଜ୍ଜଳ ପଙ୍କଜ ଦଳ ଲୋଚନୀ, ଓಂ ଜୟ ଭବାନୀ ଜୟ ଭବାନୀ। ଆଦିଶକ୍ତି ତ୍ରିପୁର ସୁନ୍ଦରୀ ମା, ଚନ୍ଦ୍ରଶେଖରୀ ତ୍ରାହି ମା, ଓಂ ଜୟ ଭବାନୀ ଜୟ ଭବାନୀ। ଅରୁଣ ଅଙ୍କ ସ୍ୱରୂପ ମାଗୋ, ଉଦିତ ନାଦ ବିନ୍ଦୁ ସ୍ୱରୂପିଣୀ, ଓಂ ଜୟ ଭବାନୀ ଜୟ ଭବାନୀ। ବ୍ୟାଘ୍ର ସିଂହ ବିନ୍ଧ୍ୟ ପର୍ବତେ ମାଗୋ, ଅନଳ ଜଳ ସ୍ଥଳ ହାରିଣୀ, ଓಂ ଜୟ ଭବାନୀ ଜୟ ଭବାନୀ। କନକ ଗୌର ମାଗୋ ବିରାଜିନୀ, ରୁଚିର ଚନ୍ଦ୍ରମଣ୍ଡଳ ଆନନୀ, ଓಂ ଜୟ ଭବାନୀ ଜୟ ଭବାନୀ, ଓಂ ଜୟ ଭବାନୀ ଜୟ ଭବାନୀ, ଓಂ ଜୟ ଭବାନୀ ଜୟ ଭବାନୀ, ଓಂ ଜୟ ଭବାନୀ।
ମମି, ସବୁବେଳେ ତୁ ଯେମିତି ଅସତ୍ୟ ଉପରେ ସତ୍ୟର ଜୟ କରି ଆସିଛୁ, ଆଜି ବି ସେମିତି ମୋ ଉପରେ ହେଇଥିବା ଅନ୍ୟାୟକୁ ନ୍ୟାୟ ଦେ। ଆଜି ତୋ ଝିଅର ଲଢ଼େଇ, ତତେ ଆଜି ମୋତେ ସାହାଯ୍ୟ କରିବାକୁ ହବ।
ବଜାରେ ବାଜା ଦୁଲକି ବଜା, ସଜାରେ ପିଠା ଭଲ କି ସଜା। ହଁ, ବଜାରେ ବାଜା ଟିକେ ଦୁଲକି ବଜା, ସଜାରେ ପିଠା ଟିକେ ଭଲ କି ସଜା। ଚିକିମିକି ଚାନ୍ଦି ମେଢ଼ ତାରକସି ତୋରଣ, ହସ ଖୁସି ଭାର ନେଇ ଆସିଛି ଏ ପାର୍ବଣ, ଲାଗିଛି ମସ୍ତି ମଜା। ମାଲୋ ମାଲୋ ଦୁର୍ଗା ମା, ବେଶ ତୋ ଭାରି ମନ ଛୁଆଁ। ମାଲୋ ମାଲୋ ଦୁର୍ଗା ମା, ବେଶ ତୋ ଭାରି ମନ ଛୁଆଁ।
ବଜାର ନାଚ ଗୀତ ତାଳେ ତାଳେ ଲଚକୁଚି କମର ପୀଠରେ ଜମେ ପୂଜା। ମାଲୋ ମାଲୋ ଦୁର୍ଗା ମା, ଦିଶ ତୋ ଭାରି ମନ ଛୁଆଁ। ମାମା ମାଲୋ ମାଲୋ ଦୁର୍ଗା ମା, ଦିଶ ତୋ ଭାରି ମନ ଛୁଆଁ। ଲାଗେ ଭରା ଭରା ଏଇ ଦଶହରା, ଶାରଦୀୟ ରଙ୍ଗ ରଙ୍ଗୋଲି। ତୋ ଆଶିଷରେ ସବୁ ହୃଦୟରେ ଶରଧା ପଡୁଛି ଉଛୁଳି। ଘରେ ଘରେ ଭୋଜି ଭାତ, ସାଙ୍ଗସାଥି ଆସର, ନୂଆ ନୂଆ ସବୁ ପିନ୍ଧି ଭାରି ଚଳ ଚଞ୍ଚଳ, ତତେ ମା ପଡ଼େ ଖୋଜା। ମାଲୋ ମାଲୋ ଦୁର୍ଗା ମା, ଦିଶ ତୋ ଭାରି ମନ ଛୁଆଁ। ମାଲୋ ମାଲୋ ଦୁର୍ଗା ମା, ବେଶ ତୋ ଭାରି ମନ ଛୁଆଁ। ମାଲୋ ମାଲୋ ଦୁର୍ଗା ମା, ଦିଶ ତୋ ଭାରି ମନ ଛୁଆଁ। ମାଲୋ ମାଲୋ ଦୁର୍ଗା ମା, ବେଶ ତୋ ଭାରି ମନ ଛୁଆଁ।
ଚିକି, ତୋର ମନେ ଅଛି ତ, ଆଜି ସୂର୍ଯ୍ୟ ଅସ୍ତ ହେବା ଆଗରୁ ସବୁ ସତ କଥା ତତେ ମାଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ, ନହେଲେ ତୁ ହାରିଯିବୁ।
ମୁଁ କିଛି ବି ଭୁଲିନି ଖୁଡ଼ି, ମୋର ସବୁ ମନେ ଅଛି। ସୂର୍ଯ୍ୟ ଅସ୍ତ ହେବା ଯାଏଁ ଅପେକ୍ଷା କରିବାକୁ ପଡ଼ିବନି, ଆଉ ଏବେ ସମସ୍ତଙ୍କ ସାମ୍ନାରେ ସତ କ'ଣ ଧରା ପଡ଼ିଯିବ।
ମାନେ?
ଚୋର ଘର ସବୁବେଳେ ଅନ୍ଧାର ନଥାଏ ଖୁଡ଼ି, ଦିନେ ନା ଦିନେ ଆଲୁଅ ହୁଏ। ଆଉ ମମି ସେଇ ଆଲୁଅରେ ଚୋରର ଅସଲ ମୁଖା ଖୋଲିଥାନ୍ତି। ଖାଲି ଚୋରର ନୁହଁ, ତା ସହିତ ମିଶିଥିବା ସହଯୋଗୀ ବି କ'ଣ କରିଛନ୍ତି ଆଜି ସବୁ ଧରା ପଡ଼ିବ। କ'ଣ ହେଲା ଖୁଡ଼ି, ଡରିଗଲ କି? ତମେ ଜମାରୁ ବି ବ୍ୟସ୍ତ ହୁଅନି, ତମ ନା କେହି ବି ନେବେନି। ଅସଲ ଆସାମୀ ଯିଏ ତାକୁ ଧରିବାକୁ ହବ, ତାପରେ ଯାଇ ତା ପାଖରୁ ଆପେ ଆପେ ସବୁ ସତ କଥା ବାହାରିବ।
କ'ଣ ହେଲା ଚିକି? କାଲି ତ ଏତେ ମୁହଁ ଫୁଟାଣି ମାରି କହିଥିଲୁ ଯେ ସିଆର ସତ ସମସ୍ତଙ୍କ ସାମ୍ନାକୁ ଆଣିବୁ ସନ୍ଧ୍ୟା ପୂର୍ବରୁ, କାଇଁ ଏବେ ଯାଏଁ ତ କିଛି ବି ହେଲାନି। କ'ଣ ଚିକି, ତୋ ସତ କ'ଣ ଏତେ କମଜୋର ଯେ ମାଙ୍କ ସାମ୍ନାକୁ ଆସିପାରୁନି? ମୋତେ କ'ଣ ଲାଗୁଛି ଜାଣିଛୁ, ତୋର ସେ ପ୍ରେମିକ ସିଏ ବୋଧେ ଡରି ଯାଇଛି। ନା ତୁ ଆଉ ସିଏ ତମେ ଦୁଇ ଜଣ ମିଶି ଯେଉଁ ପ୍ଲାନ୍ କରିଥିଲ ସେଇଟା ଫେଲ୍ ମାରିଗଲା?
ମା, ଲାଗୁଛି ଦି ଜଣ ଡରି ଯାଇଛନ୍ତି। ଆଚ୍ଛା ଚିକି ମ୍ୟାଡାମ, ଆମକୁ କ'ଣ ତା ସାଙ୍ଗରେ କଥା ହେବା ପାଇଁ ଜେଲ୍ ଯିବାକୁ ପଡ଼ିବ କି?
ସେମିତି କିଛି ବି ହବନି।
ମୋ ପାଖକୁ ଯିବା କିଛି ବି ଦରକାର ନାହିଁ, ମୁଁ ଆସିଯାଇଛି। ଚିକି, ମୁଁ ତମ କଥା ମାନି ସତ୍ ବାଟରେ ଯିବାକୁ ସ୍ଥିର କରିଛି, ଆଉ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ସବୁ ସତ କହିବି। ମୋ ପାଇଁ ଆପଣଙ୍କ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି, ସେଥିପାଇଁ ମୁଁ ହାତ ଯୋଡ଼ିକି ଆପଣମାନଙ୍କ ଆଗରେ କ୍ଷମା ମାଗୁଛି। ଓକିଲ ବାବୁ, ସତ କଥା ହେଲା ଚିକିଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆରେ ଚିକିଙ୍କୁ ତ ମୁଁ ୱାନ୍ ସାଇଡ୍ ଲଭ୍ କରୁଥିଲି। ତାଙ୍କ ସରଳତା, ତାଙ୍କ କଥାବାର୍ତ୍ତା ମୋତେ ସବୁକିଛି ପସନ୍ଦ ଥିଲା। କିନ୍ତୁ ଗୋଟେ କଥା ସତ, ତାଙ୍କ ଆଡ଼ୁ ସେ କେବେ ବି ମୋତେ ଭଲ ପାଇନଥିଲେ। ମୁଁ ହିଁ ଭୁଲ ଥିଲି, ମୁଁ ବୁଝିପାରୁନଥିଲି। ଜୋର ଜବରଦସ୍ତି କରି ଗୋଟେ ଝିଅର ମନକୁ ଜିତି ହୁଏନି, ସେଥିପାଇଁ ମୁଁ ଚିକିଙ୍କୁ ପାଇବାକୁ ଚାହୁଁଥିଲି। କିନ୍ତୁ ମୁଁ ଜାଣିନଥିଲି ମୋର ଏଇ ଗୋଟିଏ ଭୁଲ ପାଇଁ ଆପଣ ସମସ୍ତଙ୍କୁ ଏତେ କଷ୍ଟ ହେବ ବୋଲି। ଚିକି ବହୁତ ଭଲ ଝିଅ, ତାଙ୍କୁ ମୋ ପାଇଁ କେବେ ବି ଦୋଷୀ ବୋଲି ଭାବିବେନି।
ଏବେ ବୁଝିଲେ ତ କାମିନୀ, କିଏ ଭୁଲ ଆଉ କିଏ ଠିକ୍? ତମେ ଅଯଥାରେ ଚିକି ବୋହୂ ଉପରେ ସନ୍ଦେହ କରୁଥିଲ, କେତେ କଥା ତାକୁ କହିଗଲ। ଏବେ କ୍ଷୀର ଆଉ ପାଣି ଅଲଗା ଅଲଗା ହେଇଗଲା, ଆଉ ୟା ପାଇଁ ଚିକି ବୋହୂ ବହୁତ କଷ୍ଟ ପାଇଲେ।
ହଁ, ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ଏ ଭୁଲ ମୁଁ ଏକା କରିନି। ଏଥିରେ ମୋତେ ଅନ୍ୟମାନେ ବି ସାହାଯ୍ୟ କରିଛନ୍ତି, କେବଳ ଆଉ କେବଳ ଚିକିଙ୍କୁ ବର୍ବାଦ କରିବାକୁ। ଆଉ ସବୁଠୁ ବଡ଼ କଥା ହେଲା ଚିକିଙ୍କୁ କିଡନାପ୍ କରିବା, ଆପଣଙ୍କ ଘରକୁ ଆସିବା ଆଉ ମୋତେ ଜେଲରୁ ବାହାର କରିବାରେ କେହି ଜଣେ ସାହାଯ୍ୟ କରିଛି। ଖାସ୍ ତାରି ହେଲ୍ପ ପାଇଁ ହିଁ ମୁଁ ଏତେ ବଡ଼ ସାହସ କରିଥିଲି, ଚିକିଙ୍କୁ ମୁଁ କିଡନାପ୍ କରିଥିଲି। ମୋତେ କ୍ଷମା କରିଦିଅ ଚିକି, ମୁଁ ତମ ଦୋଷୀ। ମୋତେ ତମେ ଯାହା ଦଣ୍ଡ ଦେବ ମୁଁ ମୁଣ୍ଡ ପୋତି ସହିଯିବି। ମୁଁ ଜାଣିଛି, ମୁଁ ଜାଣେ ମୁଁ ଭୁଲ କରିଛି, ଆଉ ସେ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ବି ମୁଁ ରାଜି ଅଛି।
ତମେ ଯଦି ସତରେ ପ୍ରାୟଶ୍ଚିତ କରୁଛ ତାହେଲେ କହିଦିଅ ଏସବୁରେ ତମକୁ କିଏ ସାହାଯ୍ୟ କରିଥିଲା? ତମକୁ ଏ ଭୁଲ କାମରେ କିଏ ତମକୁ ହେଲ୍ପ କରିଥିଲା? କୁହ ତମେ, ସେ କିଏ?
କୁହ ଶ୍ୟାମ, କିଏ ସେ ଲୋକ? ଦେଖ, ଡରିବାର କିଛି ବି ନାହିଁ। ଚିକିକୁ କିଡନାପ୍ କରିବାରେ ତୁମକୁ କିଏ ହେଲ୍ପ କରିଥିଲା? କୁହ, କାହା କଥାରେ ପଡ଼ି ତୁମେ ଚିକିକୁ କିଡନାପ୍ କରିଥିଲ?
ଏସବୁ କରିବା ପାଇଁ ମୋତେ ଚିକି, ଚିକି, ତମ ପଛପଟେ ନିଆଁ ଲାଗିଛି।
ବ୍ୟସ୍ତ ହେବାର କିଛି ନାହିଁ। Now everything is okay. ସେ ଦୀପରୁ ନିଆଁ ଲାଗିକି ମାଆଙ୍କ ପଣତଟା ଜଳି ଯାଇଥିଲା। ଠିକ୍ ଅଛି ଏବେ ସବୁ।
ଶ୍ୟାମ।
କୁଆଡ଼େ ଗଲେ ଶ୍ୟାମ?
ଶ୍ୟାମ, ଶ୍ୟାମ, ଶ୍ୟାମ,
ଶ୍ୟାମ, ଶ୍ୟାମ, ଉଠ ଶ୍ୟାମ। ତମର କ'ଣ ହେଲା ଶ୍ୟାମ? ଶ୍ୟାମ ଉଠ, ସମସ୍ତଙ୍କୁ କହିଦିଅ ସତଟା କ'ଣ। ଶ୍ୟାମ ପ୍ଲିଜ ଉଠ ଶ୍ୟାମ, ଶ୍ୟାମ ଉଠ, ସତ କହିଦିଅ ମତେ କିଏ କିଡନାପ କରିଥିଲା। ଶ୍ୟାମ ପ୍ଲିଜ ଉଠ।
ଆଖି ଖୋଲ ଶ୍ୟାମ, ଶ୍ୟାମ।
ଚିକି, କ'ଣ ହେଲା? ତୋ ଆଶିକ ସବୁ ସତ କହିବା ଆଗରୁ ସତ୍ୟାନାଶ ହେଇଗଲା ନା? ତୁ କ'ଣ ଜାଣିନୁ ମାଙ୍କ ସାମ୍ନାରେ ଯେ ମିଛ କୁହେ ତା ଅବସ୍ଥା ଏମିତି ହିଁ ହୁଏ? ଆଉ ତୁ ହଉଛୁ ଗୋଟେ ବଡ଼ ମିଛେଇ, ଆଉ ତୋର ଆଶିକ ଶ୍ୟାମ ଇଏ ବି ଗୋଟେ ବଡ଼ ମିଛୁଆ। ଦି ଜଣଙ୍କର ରାଶି ସିନା ଅଲଗା, ହେଲେ ଚିନ୍ତାଧାରା ଶକ୍ତି ଗୋଟେ।